ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର ଆମ୍ବେଦକରଙ୍କ ଜୟନ୍ତୀ। 1891 ମସିହା ଆଜିର ଦିନରେ ବାବାସାହେବ ଆମ୍ବେଦକରଙ୍କର ଜନ୍ମ ହୋଇଥିଲା। ସାରା ଜୀବନ ଆମ୍ବେଦକର ଦଳିତଙ୍କ ଅଧିକାର ଏବଂ ସମତା ନିମନ୍ତେ ଲଢେଇ କରିଥିବାରୁ ତାଙ୍କର ଏହି ଜନ୍ମଦିନକୁ ସମତା ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। ଆମ୍ବେଦକର ଜଣେ ସମାଜ ସଂସ୍କାରକ, ଅର୍ଥନୀତିଜ୍ଞ ଏବଂ ରାଜନେତା ଥିଲେ। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଆମ୍ବେଦକର। ଆଜି ଆମ୍ବେଦକରଙ୍କ ଜୟନ୍ତୀରେ ସାରା ଦେଶ ଏହି ମହାନାୟକଙ୍କୁ ମନେ ପକାଉଛି। ତାଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର ଆମ୍ବେଦକରଙ୍କ ଜୟନ୍ତୀ। 1891 ମସିହା ଆଜିର ଦିନରେ ବାବାସାହେବ ଆମ୍ବେଦକରଙ୍କର ଜନ୍ମ ହୋଇଥିଲା। ସାରା ଜୀବନ ଆମ୍ବେଦକର ଦଳିତଙ୍କ ଅଧିକାର ଏବଂ ସମତା ନିମନ୍ତେ ଲଢେଇ କରିଥିବାରୁ ତାଙ୍କର ଏହି ଜନ୍ମଦିନକୁ ସମତା ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି। ଆମ୍ବେଦକର ଜଣେ ସମାଜ ସଂସ୍କାରକ, ଅର୍ଥନୀତିଜ୍ଞ ଏବଂ ରାଜନେତା ଥିଲେ। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ଆମ୍ବେଦକର। ଆଜି ଆମ୍ବେଦକରଙ୍କ ଜୟନ୍ତୀରେ ସାରା ଦେଶ ଏହି ମହାନାୟକଙ୍କୁ ମନେ ପକାଉଛି। ତାଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।